ଆଜି ଇଦ୍ ଉଲ୍ ଫିତର। ପବିତ୍ର ରମଜାନ ମାସର ଅନ୍ତିମ ଦିନରେ ଇଦ୍ ପାଳନ କରାଯାଇଥାଏ। ଏନେଇ ନିଆଳିରେ ପବିତ୍ର ଇଦ୍ ଉଲ୍ ଫିତର ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଛି। ନୂଆଗାଁ ଓ ନିଆଳି ଅଞ୍ଚଳର ମୁସଲମାନ ଭାଇମାନେ ନିଆଳିର ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରିବା ସହ ଶୋଭାଯାତ୍ରାରେ ନିଆଳି ବଜାର ପରିକ୍ରମା କରିଥିଲେ। ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ନିଆଳି ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପର୍ବ ପାଇଁ ସ୍ଥାନୀୟ ଅଞ୍ଚଳକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି।
ସେ ଚାନ୍ଦ ଦେଖି ଓଷା ଭଙ୍ଗାଯାଏ, ଯାହାକୁ ଆମେ ଶେଷରେ ଇଦ୍ ପର୍ବ, ଯାହାକୁ ଇଦ୍ ଉଲ୍ ଫିତର ରୂପେ ପାଳନ କରୁ। ଇଏ ପାଳନ ସାରା ବିଶ୍ୱରେ ପାଳନ ହେଉଛି। ତା ସହିତ ଆମ ଭାରତବର୍ଷ, ଓଡ଼ିଶା, ତା ଭିତରେ କଟକ ଜିଲ୍ଲା, ତା ନିର୍ବାଚନ ମଣ୍ଡଳୀ ପାଳନ କରାଯାଉଛି। ଆମର ଏଇ ପାଳନରେ ସବୁ ଦଳ ଆସି ଏଠି ସମସ୍ତ ଭାଇଚାରାର ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ଆମର ପୂର୍ବତନ ବିଧାୟକ ପ୍ରଫେସର ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଆମର ପଞ୍ଚାୟତ ଅଧ୍ୟକ୍ଷ, ଆମ ଦଳର ସଭାପତି, ଅନ୍ୟ କର୍ମକର୍ତ୍ତା ମଧ୍ୟ ଏଠି ଆସିଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀ ହେଉ ବା ସାରା ଓଡ଼ିଶା ହେଉ, ଏକ ଭାଇଚାରାର ସହର। ଆମେ ଯେଭଳି ଏଇ ମୁସଲମାନ ଭାଇମାନଙ୍କର ଇଦ୍ ପର୍ବରେ ସାମିଲ ହେଉ, ସମସ୍ତ ହିନ୍ଦୁ, ମୁସଲମାନ ଏବଂ ସମସ୍ତ ସମାଜ ଆଜି ଏକତ୍ର ହୋଇଛନ୍ତି। ଇଦ୍ ପର୍ବ ପାଳନ ଅବସରରେ ସମସ୍ତ ମୁସଲମାନ ଭାଇମାନଙ୍କୁ ସେମାନେ ସେମାନଙ୍କର ଶୁଭେଚ୍ଛା ଜଣାଉଛନ୍ତି। ସେମାନେ ଆମ ସାଙ୍ଗରେ ସାମିଲ ହୁଅନ୍ତି ମୁସଲମାନ ଭାଇମାନେ, ଏବଂ ଇଦ୍ ପର୍ବରେ ଆମେ ମଧ୍ୟ ସେମାନଙ୍କ ସାଙ୍ଗରେ ସାମିଲ ହେଉଛୁ। ଆଜି ଏଇ ଇଦ୍ ପର୍ବରେ ସମସ୍ତ ମୁସଲମାନଙ୍କର ଶୁଭେଚ୍ଛା କାମନା କରିବି।
ଯେଉଁ ଆମର ଇଦଗାହ ପଡ଼ିଆରେ, ଆମେ ନିଆଳିର ଇଦଗାହ ପଡ଼ିଆରେ ଆମେ ସମସ୍ତେ ସାମିଲ ହେଇଛୁ। ବିଜୁ ଜନତା ଦଳର ଆମେ ସମସ୍ତ ଆମର ପୂର୍ବତନ ବିଧାୟକ ହେଉ, ସମସ୍ତ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଆମେ ତାଙ୍କୁ ଆଜି ଇଦ୍ ମୁବାରକ ଜଣାଇବା ପାଇଁ ଆମେ ସମସ୍ତେ ଆଜି ସାମିଲ ହେଇଛୁ। ସେମାନେ ମଧ୍ୟ ଆମର ଦଶହରାରେ ଯେମିତି ଆମ ସାଙ୍ଗରେ ସାମିଲ ହୁଅନ୍ତି, ରାମନବମୀରେ ସାମିଲ ହୁଅନ୍ତି, ଆମେ ସମସ୍ତେ ତାଙ୍କର ଯେଉଁ ଆଜି ଓଷା ଥିଲା ମାସ ମାସ।